ମୋ ନାଁ ରାମ। ଯାତ୍ରାପାଟିରେ କଟପ୍ପା କହିଲେ ଜାଣୁଛନ୍ତି ସମସ୍ତେ।
କ'ଣ ହେଇଛି ଘଟଣା ଆଜି?
ଘଟଣା କ'ଣ ହେଇଛି କହି ହେଉନି କି ସହି ହେଉନି, ସେଇଭଳିଆ ପରିସ୍ଥିତି ମୋ ଭାଗ୍ୟରେ ଘଟିଯାଇଛି। ଯାହାକୁ ବେଶୀ ଭଲ ପାଇଲି ସେଇ ମୋତେ ମାଇଲା, ଯାହାକୁ ନେଇ ସାରା ଜୀବନ ହାତ ଧରି ବାଟ ଚାଲିବି ବୋଲିକି ସେଇ ମୋତେ ମାଇଲା। ଆଉ କ'ଣ ବେଶୀ କହିବି ଆଉ?
କିଏ ସେ ଲୋକ?
ସେ ହେଉଛି ମୋ ସ୍ତ୍ରୀ, ଯାହାକୁ ବେଶୀ ଭଲ ପାଇଲି। ସେ କଥା ତ ମୁଁ ବି ଚିନ୍ତା କରୁଛି କାହିଁକି ହାତ ଛାଡ଼ି ପଳେଇଲା। 12 ବର୍ଷ ସମ୍ପର୍କ, ମୋର ଗୋଟେ 7 ବର୍ଷର ଛୁଆ। କ'ଣ କେଉଁଥିରେ କମି ରହିଗଲା ଯେ ମୋତେ ଛାଡ଼ି ଦେଇ ପଳେଇଲା? କେଉଁଥିରେ କମି ରହିଲା? ଭଲ ପାଇବାରେ କମି କରିନି, ସହକରେ କମି କରିନି, କେଉଁଥିରେ ବି କମି କରିନି ସେ। ତାପରେ ବି କ'ଣ ଅସୁବିଧା ହେଲା ସେ ମୋତେ ଛାଡ଼ି ପଳେଇଲା?
କାହା ସାଙ୍ଗରେ ଯାଇଛନ୍ତି?
ମୁଁ କାହା ସାଙ୍ଗରେ ଯାଇଛି ମୁଁ ଜାଣିନି। ଏଠି ଯେଉଁ ମୁଁ ଯେଉଁଠି ଅନୁଷ୍ଠାନରେ କାମ କରୁଛି, ସମସ୍ତେ କହୁଛନ୍ତି ସେ ଗୋଟେ ଡ୍ରାଇଭର ଛୁଆଟା ନୂଆ ଆସିଥିଲା, ତାରି ସାଙ୍ଗରେ ଯାଇଛି ପଳେଇ। ତା ଘର ନୟାଗଡ଼ ଗଡ଼ଖୋଲ ଗୋଟେ ଗାଁ ଅଛି, ସେଇ ଗାଁର ପିଲା।
କ'ଣ ସେ ପିଲା ନାଁ କ'ଣ?
ସେ ପିଲା ନା 4 5ଟା ନା, କ'ଣ କହିବି?
ଯେଉଁ ନାଁ ଜାଣିଛନ୍ତି?
4 5ଟା ନା।
କୁହନ୍ତୁ।
ତାର ଫେସବୁକ୍ ID ହେଉଛି SK ପାତ୍ର। ତାର ଆଧାର କାର୍ଡ଼, ଗାଡ଼ି ଲାଇସେନ୍ସର ଅଛି ପଞ୍ଚାନନ ସାହୁ। ଯାତ୍ରା ପାର୍ଟିରେ ନାଁ ଦେଇଥିଲା ସାଇ, ତାକୁ ଗାଁରେ ଡାକୁଛନ୍ତି ଭୋଳା। ବଢ଼ିଆ ଜାଲମ ପିଲାଟା ସିଏ। ମୁଁ ଭାବୁଛି ମୋ ସ୍ତ୍ରୀ କି ଫସେଇକିରି ଧନ୍ଦା ଫନ୍ଦାରେ ନେଇକି ଲଗେଇଦେବ ବୋଧେ, ମାଳି ସାହିରେ ବିକି ବାକି ଦେବ ବୋଧେ। ତା ପଛରେ ମୋ ସ୍ତ୍ରୀର ବି ଭୁଲ ଅଛି, ନହେଲେ ଗୋଟେ ଟୋକା ଚାହିଁବ କ'ଣ ନେଇଯିବ ପଳେଇ? ଆର ବି ଭୁଲ ଅଛି, ଭୁଲ ନଥିଲେ କେହି ନେଇପାରିବନି। କାଳେ ମୋର କମିଗଲା କେଉଁଠି।
କ'ଣ କମିଗଲା? ଶାରୀରିକ ସମ୍ପର୍କ ଠିକ୍ ସାର୍ ଦେଇପାରିଲେନି?
ଭାବୁଛି ସେଇଆ, ଶାରୀରିକ ସୁଖ ଦେଇପାରିଲିନି ବୋଧେ। କାହାର ମୋଟା, କାହାର ପତଳା, କାହାର ଚଉଡ଼ା, କେତେ ପ୍ରକାର ଅଛି। ମୁଁ ଭାବୁଛି ମୋର ପତଳାଟା ବୋଧେ, ସେ ମୋଟା ଦେଖି ନେଇ ପଳେଇଛି। ଡ୍ରାଇଭର ନା, 10 ଚକିଆ 12 ଚକିଆ ଟ୍ରକ୍ ଡ୍ରାଇଭର, ଆମେ ଯାତ୍ରା ପାର୍ଟି ରାତି ଅନିଦ୍ରା ପିଲା। ମୁଁ ଭାବୁଛି ସେଇଥିରେ କମିଗଲା ବୋଧେ, ସେଇଥିପାଇଁ ପଳେଇଲା।
ମ୍ୟାଡ଼ାମକୁ ତାହେଲେ ଶାରୀରିକ ସମ୍ପର୍କ ଅଧିକ ଦରକାର ହୁଏ ନା କଣ?
ବୋଧେ। 12 ବର୍ଷ ସମ୍ପର୍କ, ସେ କ'ଣ ଜାଣିନଥିଲା ସ୍ୱାମୀର ପାୱାର କେତେ? ତାପରେ ବି ସେ ଦେଖିଲା ଟ୍ରକ୍ ଡ୍ରାଇଭର ମାନେ ତାର ପାୱାର ଟିକେ ବେଶୀ ହେବ ବୋଧେ, ସେଇଥିପାଇଁ ପଳେଇଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଉ? ଏଭଳିଆ ନାରୀ ଯେ ପିଲା ଛୁଆକୁ ଛାଡ଼ି, ଘର ଦ୍ୱାର ସଂସାର ଛାଡ଼ି ଯେ ପଳଉଛନ୍ତି, ତାକୁ ଆଉ କ'ଣ କହିବି? ସେଟା ବାରଙ୍ଗନା ବେଶ୍ୟା।
କ'ଣ ଥିଲେ ଆପଣ ତାଙ୍କ ପାଇଁ, କ'ଣ ସବୁ କରିଥିଲେ?
ବହୁତ ଥିଲି ତା ପାଇଁ। ମୋ ଜୀବନଠୁ ଯଦି ବେଶୀ ଭଲ ପାଉଥାଏ, ମୁଁ ରାଗିଣୀକି ଭଲ ପାଉଥାଏ ମୋ ଜୀବନଠୁ ବେଶୀ। ତା ପାଇଁ ସବୁ କିଛି କରିଛି, ଆଉ କିଏ କରିପାରିବେନି ତାକୁ ସେଇଭଳିଆ ସହକରେ। ସେ ଟୋକା ବି ନେଇଛି ଯେ ସେ ରଖିପାରିବନି, ତାର ଔକାତ ନାହିଁ।
ସେ ଯୋଉ ଟୋକା ନେଇଛନ୍ତି ଯୋଉ
ପଇସା ଲୋଭରେ ନେଇଛି।
କ'ଣ କ'ଣ କରିଥିଲେ ଆପଣଙ୍କ ସ୍ତ୍ରୀ ନାଁରେ?
ମୋ ସ୍ତ୍ରୀ ନାଁରେ ଥିଲା 2-3 ଲକ୍ଷ ଟଙ୍କା, ମୁଁ ରଖିଥିଲି ତା ଖାତାରେ। ନୂଆ ଆକାଉଣ୍ଟ ଗୋଟେ ଖୋଲିଥିଲି, 2-3 ଲକ୍ଷ ଟଙ୍କା ଥିଲା। ତା ପଛରେ କାନଫୁଲ, ମଙ୍ଗଳସୂତ୍ର, ପାଉଁଜି ଏହାକୁ ସବୁ କିଣା ହେଇଥିଲା, ସେ ବି ପିନ୍ଧିଥିଲା। ମୋର ସବୁ ଡକୁମେଣ୍ଟ ନେଇଯାଇଛି, ମୋର ଆଧାର କାର୍ଡ଼, ମୋର ଗାଡ଼ି କାଗଜପତ୍ର। ନୂଆ ଗାଡ଼ି ଗୋଟେ ବୁକ୍ କରିଥିଲି। ମୋ ସ୍ତ୍ରୀକି ବହୁତ ଖୁସିରେ ରଖିବା ପାଇଁ ମୁଁ ସବୁ କିଛି କରିଦେଇଛି। ନୂଆ ଗାଡ଼ି ଗୋଟେ ବାଲୁନ ଗାଡ଼ି ବୁକ୍ କରିଥିଲି, ସେ ଗାଡ଼ିର ଡକୁମେଣ୍ଟ ସବୁ।
ଆପଣ କଟପ୍ପା ଯୋଉ ରୋଲ୍ ନିଅନ୍ତି, ବିକଟାଳ ଦେଖାଯାଆନ୍ତି, କିନ୍ତୁ ଲୋକଙ୍କୁ ଖୁସି କରାନ୍ତି। ଆପଣଙ୍କର ସେଇ ବିକଟାଳ ରୂପ ମ୍ୟାଡ଼ାମକୁ ପସନ୍ଦ ହେଲାନି କି?
ପସନ୍ଦ ହେଇଥିଲା ବୋଲି ତ ସେ ବିକଟାଳ ରୂପ ନେଇଥିଲି। ପୁଣି ତାର ଯଦି ପସନ୍ଦ ହେଲାନି, ଭଲ ଟୋକା ଦେଖିକିରି ପଳେଇଲା, କାଳେ ମୁଁ ବୁଢ଼ା ହେଇଗଲି ସିଏ ଭାବିଲା, ସେଇଥିପାଇଁ ଗୋଟା ଛୁଆଟା ସାଙ୍ଗରେ ପଳେଇଲା। ଯାହାଫଳରେ ତାକୁ 21 ବର୍ଷ, ମୋ ସ୍ତ୍ରୀକି 27 ବର୍ଷ।
21 ବର୍ଷର ଯୁବକ ସାଙ୍ଗରେ 27 ବର୍ଷର ମହିଳା କେମିତି କ'ଣ ରହିବେ ଆପଣ?
ଆଜିକାଲି ଛୁଆ ପସନ୍ଦ, ବୁଢ଼ା ପସନ୍ଦ ନୁହଁ। ବୁଢ଼ା ପସନ୍ଦ କରୁନାହାନ୍ତି। ମୁଁ ଭାବୁଛି ମୋର କମିଗଲାଣି ବୋଧେ, ଷ୍ଟାମିନା କମିଗଲାଣି, ସେଥିପାଇଁ ଟୋକା ଷ୍ଟାମିନା ବେଶୀ ହେବ ନା, ସେଇଥିପାଇଁ ପଳେଇଲା।
ଆପଣ ଯେଉଁ କହୁଥିଲେ ଧନ
କ'ଣ ଲିଗାଲ୍ ଆକ୍ସନ୍ ନେବୁ? ଆଜିକାଲି ସରକାର ଯାହା ଘୋଷଣା କରୁଛି, ଯଦି ତୁମ ପାଖରେ ସ୍ତ୍ରୀ ଖୁସି ନୁହଁ, ଆଉ ଗୋଟେ ପୁରୁଷ ପାଖରେ ଖୁସି, ସେ ଯାଇପାରିବ। ତମେ କିଛି କହିପାରିବନି।
ଆପଣ କାହିଁକି ଖୁସି କରିପାରିଲେନି ଆପଣଙ୍କୁ ଲାଗୁଛି?
କ'ଣ ଖୁସି କରିପାରିଲିନି କହୁଛ? କେମିତି ଖୁସି ଦେଇଥାନ୍ତି?
ଟୋଟାଲ କାଟିକି ରଖିଦେଇଥାନ୍ତି, ଖୁସି ହେଇଥାନ୍ତା। କେମିତି ଖୁସି ଦେଇଥାନ୍ତି?
ମ୍ୟାଡ଼ାମକୁ ତାହେଲେ କଷି ଟୋକା ପସନ୍ଦ ଆସିଲା?
ବୋଧେ।
ନାଇଁ, ଆପଣ ଦେଖିଥିବେ କିଶୋରନଗର ଯେଉଁ ଘଟଣା ହେଇଥିଲା, କଳା ବରକୁ ଦେଖି ଗୋରୀ ଝିଅ ଫେରାର ହେଇଗଲା। ଏଠି ସେଇ ଘଟଣା ଘଟିଛି କି ଆପଣଙ୍କୁ ଲାଗୁଛି?
ବୋଧେ ସେଇଆ, ବୋଧେ ସେଇଆ।
ଏଠି ଝିଅମାନଙ୍କୁ
ଯଦି କଳା ପସନ୍ଦ ନୁହଁ, ତାହେଲେ 12 ବର୍ଷ ସଂସାର କେମିତି କରୁଥିଲା? 7 ବର୍ଷର ଛୁଆ କେମିତି ହେଲା? ଫାଷ୍ଟ ଫାଷ୍ଟ ଭଲ ପାଇବା ଭିତରେ ପଳେଇ ଯାଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ପସନ୍ଦ ନୁହଁ। 12 ବର୍ଷ ସଂସାର କେମିତି କଲା?
ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage. ମୋତେ ବି ସେ ଭଲ ପାଇକି ବାହା ହେଇଥିଲା, ମୁଁ ବି ତାକୁ ଭଲ ପାଇଥିଲି। କରିଛି, ଥାନାବାଲା କିଛି ବୁଝିଲେନି। ଥାନାବାଲାଙ୍କର ପଇସା ଦରକାର। ଯଦି ଝିଅ ଯାଇଥାନ୍ତା, ଗୋଟେ କେସ୍ କରିଥାନ୍ତା ପୁଅ ପାଇଁ, ଥାନାବାଲା ଟୋଟାଲ୍ ସବୁ ଖୋଲି ଖାଲି ସେ ଟୋଟାଲ୍ ଗାମୁଛା ପିନ୍ଧି ପଳେଇ ଆସିଥାନ୍ତେ। ଆଉ ପୁଅ ଯଦି କେସ୍ କରୁଛି ଝିଅ ପାଇଁ, କହୁଛନ୍ତି ଆମେ କ'ଣ ପକେଟରେ ଧରି ବୁଲୁଛୁ? ଥାନାବାଲାକୁ ମୁଁ କହିବେ କି ଭାଷା କହିବି ବୁଝିପାରୁନି। ଥାନାବାଲା କିଛି ବୁଝିଲେନି ମୋ ପାଇଁ।
କେଉଁଠି ଏଫଆଇଆର୍ କରିଥିଲେ?
ଏଫଆଇଆର୍ କରିଥିଲି ଯାଜପୁର ରୋଡ଼ରେ। କିଛି ବୁଝିଲେନି। ମୋତେ ତା ଭିତରେ ବହୁତ କଥା କହିଲେ, ଏ ଯାତ୍ରାବାଲି, ଯାତ୍ରାବାଲା ତମେ, ତମର ବହୁ ପ୍ରକାର ରୂପ। ଠିକ୍ ଅଛି, ଆମର ବହୁ ପ୍ରକାର ରୂପ, ତମେ ପୁଣି ଯାତ୍ରାକୁ ଭଲ ପାଉଛ ନା ନାହିଁ? ଯାତ୍ରା ପୁଣି ଗୋଟେ ଲୋକ କଳା ଇଏ ନା ନାହିଁ?
ନାଇଁ, ଆମେ ଦେଖୁଛୁ ଯାତ୍ରାରେ ଏଇ ଲଭ୍ କଥାକୁ ନେଇକି କିଏ କାହା ସାଙ୍ଗରେ ପଳେଇବା, କିଏ କାହାଠାରୁ ପଇସା ନେଇ ଆସିବା, ଏ ଘଟଣାଟି ଯାତ୍ରାରେ କ'ଣ ପାଇଁ ଅଧିକ ଘଟୁଛି?
ଚାଲୁଛି, ଇଏ ଗୋଟେ ସଂସ୍ଥା ସେଇଭଳିଆ ହେଇଗଲାଣି। ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ ମୁଁ ଏଇ ଦେଖୁଛି, 5-6 ବର୍ଷ ହେଇଗଲାଣି, ଏଇଟା ଖାଲି ପଳାପଳି ସିଷ୍ଟମ୍ ଚାଲିଛି। କିଏ କାହା ମାଇକିନା ନେଇ ପଳେଇଲା, କିଏ କାହା ଝିଅକୁ ନେଇ ପଳେଇଲା। ଏ ବେଶୀ କରି ଏ ଯାତ୍ରାରେ ହେଉଛି।
ଯାତ୍ରାରେ ଆପଣ ରାତିରେ ଯାତ୍ରା କରନ୍ତି, ଦିନରେ ଶୁଅନ୍ତି। ଆପଣଙ୍କ ସ୍ତ୍ରୀଙ୍କୁ ଠିକ୍ ଭାବରେ ସେଇ ଖୁସି ଦେଇପାରନ୍ତିନି?
ରାତି ଅନିଦ୍ରା ଯାହା ଯେତିକି ଖୁସି ଦେବା କଥା ଖୁସି ଦେଇଛି, ଆଉ କେତେ ଦେବି?
ଠିକ୍ ନାଇଁ, ଅଳ୍ପ ନୁହଁ, ଯେତିକି ଦରକାର ମ୍ୟାଡ଼ାମକୁ ଦରକାର ସେତିକି ଦେଇପାରୁନଥିଲେ?
ନା, ଦେଇପାରୁନଥିଲି। ସିଏ ବୋଧେ ସେଇଆ ହେଉଥିବ, ଦେଇପାରୁନଥିବି।